ନମସ୍କାର, ମୁଁ ଚାମେଲି, ଚାମେଲିଜ୍ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ମୋର ରୋଷେଇ ସେୟାର କରିବି, ସୁଜି ମଣ୍ଡା ବା ସୁଜି କାକରା। ତ ଦେଖନ୍ତୁ, ଆମେ ସୁଜି କାକରାରେ ଦେବା ପାଇଁ ନଡ଼ିଆ ପାଗିବା ବା ନଡ଼ିଆ ପୁର କରିବା। ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ ଲଗେଇକି ଗୋଟେ କରେଇ ବସେଇଲି। ବସେଇକି ତାପରେ ସେଥିରେ କୋରେଇକି ନଡ଼ିଆ ଦେଇଛି ଦୁଇଟା, ଆଉ ସେଥିରେ ଚିନି 1 କପ୍, ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି, ଅଦା, ଗୋଲମରିଚ ଛେଚିକି ପକାଇଛି। ଦେଖନ୍ତୁ, ଏଠି ନଡ଼ିଆର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆମେ ବହୁତ ସିମ୍ର କରିବା। ହାଇ ରେ କରିଲେ ତ ସେଇଟା କଳା ପଡ଼ିଯିବ, କିନ୍ତୁ ନଡ଼ିଆରୁ ପାଣି ବାହାରିବନି। ଦେଖନ୍ତୁ, ଆମର ସ୍ଲୋରେ କରିକି ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ଆମର ପୁର ତିଆରି ହେଇଛି। ଏବେ ଆମେ ଆଉ ଗୋଟେ କରେଇ ବସେଇକି ସୁଜିକୁ ଆମେ ଟିକେ ଭାଜି ନେବା। ଅଳ୍ପ ସମୟ ଭାଜିବା। ମୁଁ ଏଠି 1.5 ତାଟିଆ ସୁଜି ନେଇଛି, 700 ଗ୍ରାମ ସୁଜିରେ କରୁଛି। ତ ଆପଣମାନେ ଚାହିଁଲେ ଅଧିକ କ୍ୱାଣ୍ଟିଟିରେ କରିପାରିବେ। ତ ସୁଜିକି ଆମେ ବାହାର କରିନେଲେ, ଭାଜି ହେଇଗଲାଣି। ତ ଆମେ ଏଠି ସୁଜି ଯେଉଁ ତାଟିଆରେ ଆମେ ସୁଜି ନେଇଥିବା, ସେଇ ତାଟିଆରେ ଡବଲ୍ ତାଟିଆ ପାଣି ଦେବା, କାହିଁକିନା ସୁଜିଟା ବହୁତ ପାଣି ଟାଣିବ। ତ ଲୁଣ ପକାଇବା ସ୍ୱାଦ ଅନୁସାରେ, ତ ଚିନି ବି ପକାଇବା, ଟିକେ ମିଠା କରିବା ଯେଉଁ ସୁଜିଟାକୁ। ଖଳିଟାକୁ ଜନ୍ତିଲା ବେଳେ ସେଥିରେ ଘିଅ 1 ଚାମଚ ଦେଇଦେବା, ଗୁଆ ଘିଅ। ମାନେ ଗୁଆ ଘିଅର ବାସ୍ନାଟା ଟିକେ ଭଲ ଲାଗେ, ଭଲ ଆସେ ଫ୍ଲେଭର୍। ଦେଖନ୍ତୁ, ପାଣି ପୁରା ଫୁଟି ଆସିଲାଣି। ତ ଏବେ ଆମେ ସୁଜିକି ପକାଇବା। ସୁଜିକୁ ଧୀରେ ଧୀରେ ପକାଇବା, ଆଟ୍ ଏ ଟାଇମ୍ ପକାଇବାନି, କାହିଁକିନା ଏଇଟା ବିଣ୍ଡା ହେଇଯିବ, ବିଣ୍ଡି ବିଣ୍ଡି ହେଇଯିବ। ତ ତାକୁ ପକାଉଥିବେ ଆଉ ଗୋଳଉଥିବେ, ହେଲେ ବିଣ୍ଡି ହେବନି। ତାକୁ ଆମେ ଭଲସେ ଗୋଳେଇବା। ଦେଖନ୍ତୁ, ଆମର ଏଠି ଖଳି ହେଇଗଲାଣି। ତ ଆଉ ଟିକେ ପାଣି ଦେବା, ସୁଜିଟା ଫୁଲିବ, ପାଣି ଟାଣି ନେବ। ପିଠା ଗଢ଼ିଲା ବେଳକୁ ସେଇଟା ଶୁଖା ହେଇଯିବ। ତ ତାକୁ ଆମେ ଟିକେ ଭଲସେ ପାଣି ଦେଇକି ଖଳିଟାକୁ ଜନ୍ତିବା, ନହେଲେ ପିଠା ଟାଣ ହେବ। ଦେଖନ୍ତୁ, ଆମର ଏଠି ଖଳି ହେଇଗଲାଣି। ତେବେ ଆମେ ଓହ୍ଲେଇ ନେବା। ତେଣୁ ହାତରେ ଲାଗୁନାହିଁ। ତାକୁ ଆମେ ଟିକେ ଭଲସେ ତେଲ ଦେଇକି ଟିକେ ଚକଟି ନେବା। ତାପରେ ଆମେ ପିଠା ଗଢ଼ିବା ବା ତିଆରି କରିବା। ମଝିରେ ଏମିତି ଗୋଲ କରିଦେଇକି ମଝିରେ ଆମେ ପୁର ଯେଉଁ କରିକି ରଖିଥିଲେ ତାକୁ ଦେଇଦେବା। ଦେଇଦେଇକି ଆମେ ଏମିତି ଗଢ଼ି ନେବା ସବୁ ପିଠାକୁ। ମୁଁ ଏଠି ହାତରେ ତିଆରି କରିଛି, ତ ଆପଣମାନେ ଚାହିଁଲେ ଛାଞ୍ଚରେ ବି ତିଆରି କରିପାରିବେ। ତ ଏହିପରି ଆମେ ସବୁ ପିଠାକୁ ବନେଇ ନେବା। ତ ଏବେ ଆମେ କରେଇ ବସେଇବା। ସେଥିରେ ପିଠା ଅନୁଯାୟୀ ତ ତେଲ ଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଯିଲାଣି। ତ ଆମେ ଯେଉଁ ପିଠାକୁ ଘଡ଼ିକି ରଖିଥିଲେ, ତ ତାକୁ ଆମେ କରେଇରେ ତେଲରେ ଦେଇ ପକାଇଦେବା। ଯେତିକି ପିଠା ଧରିବ ସେତିକି ଆମେ ପକାଇବା। ତେଲଟା ଭଲସେ ଗରମ ହେଲେ ପିଠା ପକାଇବେ, କାହିଁକିନା ନହେଲେ ପିଠା କରେଇରେ ଲାଗିଯିବ, ଉଠିବନି। ତ ଦେଖନ୍ତୁ, ମୋର ଏଠି ପିଠା କେମିତି ପୁରା ଛାଡ଼ି ଯାଉଛି, କରେଇରେ ଲାଗୁନାହିଁ। ତ ତାକୁ ଆମେ ଭଲ ଟିକେ ଓଲଟେଇ ନେବା ଭଲସେ। ଦେଖନ୍ତୁ, ଏଠି ମୋର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ପୁରା ଗୋଲ୍ଡେନ୍ କଲର୍ ହେଇଗଲେ ମୁଁ ତାକୁ ବାହାର କରିବି। ଦେଖନ୍ତୁ, ଆମର ପିଠା ଏଠି ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି, ନାଲି ପଡ଼ିଗଲାଣି। ଏବେ ଆମେ ବାହାର କରିନେବା। ଆପଣମାନଙ୍କୁ ମୋର ରେସିପି ଯଦି ଭଲ ଲାଗୁଛି, ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର ବି କରିନେବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ, ଦେଖିବେ ନିଶ୍ଚିତ ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆମର ଟିପ୍ସ ବି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ପିଠା ମୋର ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ଏଠି ଗୋଟେ ପିଠା ଦେଖନ୍ତୁ, ଭାଙ୍ଗିକି ଦେଖାଉଛି, କେତେ ଦେଖନ୍ତୁ ନରମ ହେଇଛି। ପାଟିର ଖାଇଲା କ୍ଷଣି ପୁରା ମିଳିଯିବ। ସୁଜି ପିଠା ବୋଲି ଆପଣମାନେ ଜାଣିପାରିବେନି। ଦେଖନ୍ତୁ, କେତେ ନରମ ହେଇଛି, ବଢ଼ିଆ ହେଇଛି ପିଠା। ମୋ ତରିକାରେ ଆପଣମାନେ ଘରେ ବନାନ୍ତୁ ଆଉ ମୋତେ ବି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି ଆପଣମାନଙ୍କୁ ଲାଗିଲା।
ଆଉ ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଇଁ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।